ଜୟ ଜଗନ୍ନାଥ। ସୃଷ୍ଟିର ଆରମ୍ଭ ସମୟ ଥିଲା। ମନାଯାଏ କି ପୃଥିବୀର ସୃଷ୍ଟି ବ୍ରହ୍ମଦେବ କରିଥିଲେ। ଜୀବଜନ୍ତୁମାନଙ୍କ ଉତ୍ପତ୍ତି ହୋଇସାରିଥିଲା। ସେହି ସମୟର କଥା ଆଜି ମୁଁ ଆପଣଙ୍କୁ କହୁଛି, ଟିକିଏ ଧ୍ୟାନ ଦେଇ ଶୁଣନ୍ତୁ। ଏକ ହଂସ ପୋଖରୀରୁ ଉଡ଼ିଯାଇ ଏକ ପର୍ବତ ଉପରେ ବସିଥିଲା। ସେ ଚିନ୍ତାମଗ୍ନ ଥିଲା। ସେହି ପର୍ବତ ଦେଇ ତିନୋଟି ଜୀବ ଯାଉଥିଲେ। ଗୋଟିଏ ଗଧ, ଗୋଟିଏ କୁକୁର, ଅନ୍ୟଟି ପେଚା। ଏହି ତିନି ଜଣ ବହୁତ ଆନନ୍ଦରେ ହସି ହସି କଥା ହୋଇ ରାସ୍ତାରେ ଚାଲିଥାନ୍ତି। ଗଧ କହିଲା, ଯାହା ହେଉ, ମୁଁ ବ୍ରହ୍ମାଙ୍କୁ ମୋର ଅଧା ଆୟୁ ଦେଇଦେଲି। କୁକୁର କହୁଛି, ମୁଁ ବି ମୋର ଆୟୁରୁ ଅଧା ବ୍ରହ୍ମାଙ୍କୁ ଦେଇଦେଲି। ପେଚା କହୁଛି, ମୁଁ ବି ମୋର ଆୟୁରୁ ଅଧା ବ୍ରହ୍ମାଙ୍କୁ ଦେଇଦେଲି। ଏହି କଥା କହି କହି ବଡ଼ ଆନନ୍ଦରେ ଚାଲିଥାନ୍ତି। ପର୍ବତ ଉପରେ ବସିଥିବା ହଂସ ସବୁ କଥା ଶୁଣୁଥିଲା। ସବୁ କଥା ଶୁଣି ସାରିବା ପରେ ସେ ସିଧା କୈଳାସ ପର୍ବତକୁ ଯାଇ ପହଞ୍ଚିଲା। ସେଠାରେ ଶିବଙ୍କୁ ପ୍ରଣାମ କରି କହିଲା, ହେ ଭଗବାନ, ମୁଁ ପର୍ବତ ଶିଖରରେ ବସିଥିଲି। ସେଠାରେ ଦେଖିଲି ଗଧ, କୁକୁର, ପେଚା ଏମାନେ ବହୁ ଆନନ୍ଦରେ କହି କହି ଚାଲିଥାନ୍ତି। ସେମାନେ ତାଙ୍କର ଅଧା ବୟସ ବ୍ରହ୍ମାଙ୍କୁ ଦେଇଦେଲେ। ଏକଥା ମୁଁ ଜାଣିବାକୁ ଚାହୁଁଛି। ଭଗବାନ ଶିବ କହିଲେ, ତେବେ ଧ୍ୟାନ ଦେଇ ଶୁଣ। ସୃଷ୍ଟିକର୍ତ୍ତା ବ୍ରହ୍ମା ସବୁ ଜୀବଜନ୍ତୁମାନଙ୍କୁ ଅଲଗା ଅଲଗା ପରମାୟୁ ବାଣ୍ଟିଦେଲେ। ଏକ ସମୟର କଥା, ଆୟୁ ଭାଗବଣ୍ଟା ପରେ ସେଠାରେ ପହଞ୍ଚିଲେ ଗଧ, କୁକୁର, ପେଚା। ଏମାନେ ସାଙ୍ଗ ହୋଇ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ଆସିବାର କାରଣ ତାଙ୍କୁ ପଚାରିଲେ। ଏହି ତିନି ଜଣ ପ୍ରାଣୀ କହିବାକୁ ଲାଗିଲେ, ପ୍ରଭୁ, ଆମମାନଙ୍କ ଆୟୁ କେତେ ବର୍ଷ ଦେଇଛନ୍ତି? ଆମକୁ ଆମର ଆୟୁ ନିର୍ଦ୍ଧାରିତ କରିଦିଅନ୍ତୁ। ଠିକ୍ ଏହି ସମୟରେ ମନୁଷ୍ୟ ମଧ୍ୟ ଯାଇ ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ। ମନୁଷ୍ୟ ବି କହିଲା, ଭଗବାନ, ମୋର ଆୟୁ ମଧ୍ୟ ନିର୍ଦ୍ଧାରିତ କରି କୁହନ୍ତୁ। ବ୍ରହ୍ମଦେବ କହିଲେ, ଧ୍ୟାନ ଦେଇ ଶୁଣନ୍ତୁ। ଚାରି ଜଣଙ୍କୁ 40 ବର୍ଷ ଲେଖାଏଁ ସମସ୍ତଙ୍କୁ ଦିଆଯାଇଛି। ଯାଅ, ନିଜ ନିଜ ଆୟୁକୁ ଭୋଗ କର, ଏ ସୃଷ୍ଟିରେ ରୁହ। ଏକଥା ଶୁଣି ଗଧ କହିଲା, ପ୍ରଭୁ, 40 ବର୍ଷ! ମୁଁ ବୋଝ ବୋହି ବୋହି 40 ବର୍ଷ! ନା ପ୍ରଭୁ, ମୋର ଆପଣଙ୍କ ପାଖରେ ନିବେଦନ, ମୋର ଆୟୁକୁ 20 ବର୍ଷ କରନ୍ତୁ। ବ୍ରହ୍ମା କହିଲେ, ଗଧ, ଏହି ତୁମ ସାଙ୍ଗମାନଙ୍କୁ ପଚାର। ଏମାନଙ୍କ ଭିତରୁ ଯଦି କେହି ତୁମ ଆୟୁକୁ ନେବେ, ତେବେ ମୁଁ କମ୍ କରିଦେବି। ମନୁଷ୍ୟ କହିଲା, ବ୍ରହ୍ମଦେବ, ଏ ଆୟୁ ମୋତେ ଦେଇଦିଅନ୍ତୁ। 40 ବର୍ଷରେ ମୁଁ କୌଣସି କିଛି କରିପାରିବି ନାହିଁ। ମୋର ବହୁତ କିଛି କରିବାର ଅଛି। ଏ ଆୟୁ ମୋତେ ଦେଇଦିଅନ୍ତୁ। ବ୍ରହ୍ମଦେବ କହିଲେ, ତଥାସ୍ତୁ, ଏ ଆୟୁ ମୁଁ ତୁମକୁ ପ୍ରଦାନ କରୁଛି। ମନୁଷ୍ୟର 40 ବର୍ଷ ଆୟୁ ଏବଂ ଗଧର ଆୟୁ ମିଶି 60 ବର୍ଷ ହେଲା। ଗଧ ବହୁତ ଖୁସି। ତାକୁ 20 ବର୍ଷ ବୋଝ ବୋହିବାରୁ ମୁକ୍ତି ମିଳିଗଲା। ଏକଥା ଶୁଣି କୁକୁର କହିଲା, ହେ ପ୍ରଭୁ, ମୁଁ ପର ଭରସାରେ। ଯେଉଁଦିନ ଲୋକେ ଖାଇବାକୁ ଦେଲେ ଖାଉଛି, ନହେଲେ ଭୋକିଲା ରହୁଛି। ତେଣୁ ମୋର ଆୟୁ କମ୍ କରି ଅଧା ଦିଅନ୍ତୁ। ବ୍ରହ୍ମଦେବ କହିଲେ, ଏହିଠାରେ ବସିଥିବା ଜୀବଙ୍କୁ ପଚାରି ବୁଝ। ଯଦି ତୁମ ଆୟୁକୁ ନେବାକୁ କେହି ପ୍ରସ୍ତୁତ, ତେବେ ମୁଁ ତୁମ ଆୟୁ କମ୍ କରିଦେବି। ଏକଥା ଶୁଣି ସେହିଠାରେ ବସିଥିବା ମନୁଷ୍ୟ କହିଲା, ହେ ଭଗବାନ, 60 ବର୍ଷରେ ମୁଁ କ'ଣ କରିବି? ଏହି 20 ବର୍ଷ ମଧ୍ୟ ମୋତେ ପ୍ରଦାନ କରନ୍ତୁ। ବ୍ରହ୍ମାଜୀ କହିଲେ, ତଥାସ୍ତୁ, ଏ ଆୟୁ ମୁଁ ତୁମକୁ ପ୍ରଦାନ କରୁଛି। ଏହିପରି କୁକୁରର ଆୟୁ ମିଶି ହେଲା 80 ବର୍ଷ। ଏକଥା ଶୁଣି ପେଚା କହି ଉଠିଲା, ହେ ବ୍ରହ୍ମଦେବ, ମୋର ମଧ୍ୟ ଏକ ନିବେଦନ ଅଛି। ବ୍ରହ୍ମଦେବ କହିଲେ, କ'ଣ କଥା? ପେଚା କହିଲା, ହେ ପ୍ରଭୁ, ମୁଁ ମଧ୍ୟ ଏତେ ଲମ୍ବା ଆୟୁ ନେଇ ଏତେ ବର୍ଷ, ମୋତେ ତ ଦିନବେଳେ କିଛି ଦେଖାଯାଏ ନାହିଁ। ମୁଁ କେବଳ ରାତି ବେଳେ ଦେଖିପାରେ। ଏଇଥିପାଇଁ ମୋତେ ଏତେ ଲମ୍ବା ଆୟୁ ଦିଅନ୍ତୁ ନାହିଁ। ମୋର ବି ଆୟୁ ଅଧା କରିଦିଅନ୍ତୁ। ବ୍ରହ୍ମାଜୀ କହିଲେ, ପେଚା, ଏମାନଙ୍କ ଭିତରୁ ପଚାରି ଦେଖ, ତୁମ ଆୟୁ ଯଦି କେହି ନେବେ, ତେବେ ମୁଁ ତାଙ୍କୁ ଦେଇଦେବି। ସେହିଠାରେ ବସିଥିବା ମନୁଷ୍ୟ କହିଲା, ପ୍ରଭୁ, 80 ବର୍ଷରେ ମୁଁ କିଛି କରିପାରିବି ନାହିଁ। ଏ 20 ବର୍ଷ ମଧ୍ୟ ମୋତେ ଦିଅନ୍ତୁ। ବ୍ରହ୍ମଦେବ କହିଲେ, ତଥାସ୍ତୁ। ଏହିପରି ତିନି ଜଣ ଜୀବଙ୍କ ଆୟୁକୁ ନେଇ ମନୁଷ୍ୟର 100 ବର୍ଷ ହେଲା।
ହଂସ କହିଲା, ପ୍ରଭୁ, କ'ଣ ଏମାନଙ୍କର ଆୟୁ, ଗଧର ଆୟୁ, କୁକୁରର ଆୟୁ ଆଉ ପେଚାରୁ ଆୟୁ କ'ଣ ମନୁଷ୍ୟକୁ କିଛି ପ୍ରଭାବ ପକାଇବ ନାହିଁ? ଭଗବାନ ଶିବ କହିଲେ, ପ୍ରଭାବ ତ ନିଶ୍ଚିତ ପଡ଼ିବ। ହଂସକୁ କହିଲେ, ହଂସ, ଧ୍ୟାନ ଦେଇ ଶୁଣ। ମନୁଷ୍ୟ ଯେତେବେଳେ ତା'ର 40 ବର୍ଷ ଅତିବାହିତ କରିବ, ସେତେବେଳେ ଜଣେ ମଣିଷ ପରି ଜୀବନ ବିତାଇବ। ଏହି 40 ବର୍ଷ ମନୁଷ୍ୟ ପାଇଁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେବ। ମନୁଷ୍ୟର ଯାହା କରିବାର ଥିବ, ଏହି 40 ବର୍ଷ ଭିତରେ ହିଁ କରିବ। କିଏ ବେପାର ବାଣିଜ୍ୟ କରିବ, କିଏ ଚାକିରି କରିବ, କିଏ ଧର୍ମ କାର୍ଯ୍ୟ କରି ସାଧୁ ବନିବ କିମ୍ବା କିଏ ଚୋରି କରିବ, ଡକାୟତି କରିବ, ଏହି 40 ବର୍ଷ ଭିତରେ ହିଁ ସେ କରିବ। ଏହି 40 ବର୍ଷ ଭିତରେ ମୌଜ ମଜଲିସ୍ ଯାହା କରିବାର ଥିବ, ଏହି 40 ବର୍ଷ ଭିତରେ ହିଁ କରିବ। 40 ବର୍ଷ ପରେ ମନୁଷ୍ୟର ବୟସ ଗଧର ହୋଇଯିବ 60 ବର୍ଷ ପର୍ଯ୍ୟନ୍ତ। 40 ବର୍ଷ ପର୍ଯ୍ୟନ୍ତ ଯେଉଁ ମୌଜ ମଜଲିସ୍ କରିଥିଲା, 40 ପରେ ତା'ର ବୋଝ ବଢ଼ିଯିବ। ବିବାହ ପରେ ପିଲାମାନଙ୍କର ବୋଝ, ସ୍ତ୍ରୀ ବୋଝ, ମା ବାପାଙ୍କ ବୋଝ ନିଜ ମୁଣ୍ଡ ଉପରେ ବଢ଼ିଯିବ। ତେଣୁ ମଣିଷ 40 ବର୍ଷ ପରଠାରୁ 60 ବର୍ଷ ଯାଏଁ ଗଧ ପରି କଠିନ ପରିଶ୍ରମ କରିବ। 60 ବର୍ଷ ପାର ହୋଇଗଲେ ମଣିଷର ବଳ କମିଯିବ। ମଣିଷର ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ଏମାନେ ସମସ୍ତେ ସେତେବେଳେ ବୁଢ଼ା ବୁଢ଼ା କହିବେ। ସେତେବେଳେ ସେ କୁକୁର ଯେପରି ଭୁକୁଥାଏ, ସେହିପରି କେବେ ପୁଅ ସହିତ ଝଗଡ଼ା କରିବ ତ କେବେ ଝିଅ ସହିତ, କେବେ ବୋହୂ ସହିତ ତ କେବେ ନାତି ନାତୁଣୀ ସହିତ ଝଗଡ଼ା କରୁଥିବ। ଆଉ କୁକୁରକୁ ଯେପରି ଯେତେବେଳେ ଖାଇବାକୁ ଦେଲେ ଖାଏ, ନଚେତ୍ ଭୋକରେ ରହେ, ସେହିପରି ଯେତେବେଳେ ତାକୁ ଖାଇବାକୁ ଦେଲେ ଖାଏ, ନଚେତ୍ କୁକୁର ଯେପରି ଘର ଜଗିଥାଏ, ସେହିପରି ଘର ଜଗେ। 80 ବର୍ଷ ପୂରଣ ହେଉ ହେଉ ତା ଦେହରେ ପୂରା ବଳ ସରିଯାଏ। ଚାଲିବା ପାଇଁ ବଳ ବି ନଥାଏ। ହାତ ଗୋଡ଼ ଭଲସେ କାମ କରେ ନାହିଁ। ତା ଦାନ୍ତ ବି ଝଡ଼ିଯାଏ। କାନରେ ଭଲ ଭାବରେ ଶୁଣା ମଧ୍ୟ ଯାଏ ନାହିଁ। ଆଖିରେ ଭଲ ଭାବେ ଦେଖାଯାଏ ନାହିଁ। ସବୁବେଳେ ଘରର ଦ୍ୱାର ପାଖରେ ବସିଥାଏ। 80 ବର୍ଷ ପାର ହେଲା ପରେ ପେଚା ଯେଉଁଭଳି ଗଛ କରଡ଼ରେ ବସି ଚାହିଁଥାଏ, ସେହିପରି 80 ବର୍ଷ ପାର ହୋଇଗଲେ ମଣିଷ ମଧ୍ୟ ପେଚା ପରି ବସିଥାଏ। ପେଚାର ଯେଉଁଭଳି ଆଚରଣ, ସେହିଭଳି ମଣିଷର ମଧ୍ୟ ଆଚରଣ ହୋଇଯାଏ। ଭଗବାନ ଶିବ କହିଲେ, ହଂସ, ଏହିପରି ମଣିଷ ଏହି ତିନି ଜଣ ଜୀବମାନଙ୍କ ଆୟୁକୁ ଏହିପରି ଭାବରେ ଜୀବନ ଅତିବାହିତ କରିବ। ଏଇଥିପାଇଁ ଗଧ, କୁକୁର, ପେଚା ଏତେ ଆନନ୍ଦରେ ଥିଲେ। ହଂସ କହିଲା, ହେ ଭଗବାନ, ଆପଣ ମୋର ଇଚ୍ଛା ପୂରଣ କଲେ। ଏତିକି କହି ହଂସ ଭଗବାନଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।